ଆମେ ତିନି ପିଲା ଶୋଇଥିଲୁ, ତୋର ସର୍ କରି ପଲାନୁ।
ମୋର୍ ପାଖେ ଆଜବେଷ୍ଟ ପିସ୍ଟେ ପଡ଼ଲା, ମୁଇଁ ଚମକିକିରି ଉଠଲି, ତାରପରେ ଆର କ୍ୱାର୍ଟରରେ ଶୋଇଗଲି।
ବହୁତ ଧୁକା ହେଇକରି ଯେନ୍ଟାକି ବହୁତ ଲୋକର କ୍ଷୟକ୍ଷତି ହେଇଛେ। ଇଟା ଗୋଟେ ସେ ଜାଗାକେ ଆମକୁ ଗୋଟେ କଲ୍ କଲେ ଯେ ଆଇଛୁଁ ଦେଖି। ଆପଣମାନେ ଦେଖିପାରୁଛନ୍ ଗଛ କେନ୍ତା ହିସାବେ ପଡ଼ିଛେ। ଦେଖୁନ୍, ଗଛର ଯେନ୍ଟା ବୁନ୍ଦରୁ ପୁରା ତାର ମାନେ କୁହିଗଲାନ ଗଛଟା। ବାକି ସେ ଗଛଟା ଆଜି ଯାକି ପଡ଼ିଛେ, ହେତେ ଦିନ ନି ପଡ଼ିଥାଇ। ତ ଇତାର ଉପରେ ଆମେ କହିବାକେ ଚାହିଁମୁ ଯେ ଏତେ ଦିନ ତକ୍ ଯେନ୍ ରଖା ହଉଛେ, ଯେନ୍ ପଏଣ୍ଟ ମାନଙ୍କୁ ଗଛ ମାନେ, ସେ ଗଛ ମାନଙ୍କୁ କେନ୍ତା କରି କାଟିକରି ଯଦି ଠିକ୍ ସେ ରଖତେ ବେଲେ ଇ ଜିନିଷ ମାନେ ନି ହେତାର, କ୍ଷୟକ୍ଷତି ନି ହେତା। ବହୁତ ଏନ୍ତା ଗଛ ଅଛି ଯେନ୍ଟାକି ଆମର ମେନ୍ ରାସ୍ତା ମାନଙ୍କୁ ଅଛି, ଯେନ୍ଟାକି ଆଜି ଆପଣମାନେ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲାର ତୁସରା ବିଜ୍ଞାପିତ ଅଞ୍ଚଳ ତୁସରା ଅଞ୍ଚଳରେ ଏଇଟା ଗୋଟେ ଦେଖବାକେ ମିଲିଛି ଏନ୍ତା ଅଭାବ ଘଟଣାଟେ, ଯେନ୍ଟାକି କ୍ୟାମେରାମ୍ୟାନ୍କେ ମୁଁ କହିଦେଉଛେଁ, ଟିକେ ଦେଖେଇଦେବେ ଆପଣମାନଙ୍କୁ। ତ ଦେଖିପାରୁଛନ୍ ଇ ଘଟଣାଟା କେନ୍ତା ହେଇଛେ। ଦେଖୁନ୍, ଯେନ୍ଟାକି +2 କଲେଜର ଟିକେ ଜଷ୍ଟ ଆଗକେ ଗଲା ପରେ ଇ ଜାଗାରେ ଏନ୍ତା ହେଇଛେ। ଆପଣମାନେ ଦେଖିପାରୁଛନ୍ ଗଛ କେନ୍ତା ଉପରେ ପଡ଼ିଛେ। ଦେଖୁନ୍, ତାଙ୍କର ଘର ବି ବହୁତ କ୍ଷୟକ୍ଷତି ହେଇଛେ, ଆରୁ ଘରର ଯେନ୍ ଆଜବେଷ୍ଟର ଫାଜବେଷ୍ଟର ଥିଲା ସବୁ ଭାଙ୍ଗି ଯାଇକରି ତଲେ ସବୁ ପଡ଼ିଛେ। ତ ଆସୁନ୍ ଦେଖମା କେନ୍ତା କାଣା ରହିଛେ, ତାଙ୍କର ଘର ଭିତରକେ ଯାଇକରି ଦେଖମା ଚାଲୁନ୍, ଆରୁ ଆପଣମାନଙ୍କୁ ସିଧାସଳଖ ଏଇ ଭିଡ଼ିଓ ମାଧ୍ୟମରେ ଦେଖାମୁ। ଚାଲୁନ୍, ଚାଲି ତ ସୁଟିଂ ପୁରା। ତ ଦେଖିପାରୁଛନ୍ ଆପଣମାନେ, ଇଟା ଗୋଟେ ଗଛ ପଡ଼ିଛେ। ଇଆଡ଼କୁ ଟିକେ ଦେଖୁନ୍, ଦିଶି ପାରବା ଭଲସେ। ତ ଦେଖିପାରୁଛନ୍, ଇଟା ଗୋଟେ ଗଛ ପଡ଼ିଛେ। ଦେଖୁନ୍, ଇ କ୍ୱାର୍ଟର ଭିତରକେ ପହଲା ପଡ଼ିଛେ, ଯେନ୍ଟାକି ଘର ଭିତରର ଅବସ୍ଥା କେନ୍ତା ହେଇଛେ ଦେଖୁନ୍। ତ ଚାଲୁନ୍, ଆପଣମାନଙ୍କୁ ଘର ଭିତରକେ ଯାଇକରି ଆମେ ଦେଖାଉଛୁଁ, ଯାର ଘରେ ଏଇ ଜିନିଷଟା ହେଇଛେ, ଏନ୍ତା ଅଭାବ ଘଟିଛେ। ଆସୁନ୍, ଦେଖିପାରିବେ ଆପଣମାନେ। ଲାଇଟ୍ ନାଇଁ ନ ଇହାଦେକା, କାଣା ଏଇ ଗଛ ପଡ଼ିଛେ ତ ଲାଇନ୍ ମାନେ ବି କାଟି ଦେଇଛନ୍। ଆସୁନ୍, ଭିତରକେ ଯିମା। ଇଟା ଦେଖୁନ୍, ଇଟା ସେ ଜାଗା କେନ୍ତା ହେଇଛେ ଦେଖୁନ୍। ଯେନ୍ ଅବସ୍ଥା ଘଟିଛେ ଆପଣମାନେ ଦେଖିଲେ ଜାଣିପାରୁଥିବେ। ଯେତେ ଆଜବେଷ୍ଟର ଥିଲା ସବୁ ଆଜବେଷ୍ଟର ମାନେ ପୁରା ଭାଙ୍ଗି ଯାଇକରି ପୁରା କେନ୍ତା ହେଇକରି ଅଛେ ଦେଖୁନ୍। ଯେନ କି ଇ ଜାଗାରେ ସେ ଶୁଇଥିଲେ ବ୍ୟକ୍ତିଟା ବୋଲିକିରି କହୁଥିଲେ। ତ ଆପଣମାନେ ଦେଖିପାରୁଛନ୍ କେନ୍ତା ଅବସ୍ଥା ହେଇଥିବା। ଆର୍ କାଲି ରାତିର ସେ ଝଡ଼ ବାତ୍ୟାରେ କେନ୍ତା କରି ତାଙ୍କର ଜୀବନ ନି ଗଲା ଯେ ବଡ଼ କଥା। ଏଡ଼କି ଏଡ଼କି ଆଜବେଷ୍ଟର ମାନେ ପଡ଼ିଛେ, ତାଙ୍କର ଶୁଇଥିଲେ ସେ ଖଟ ତଲେ ଆର୍ ଖଟ ସାଇଡ଼୍ରେ ପଡ଼ିଛେ ବୋଲିକି ସେ କହୁଥିଲେ। ତ ଆସୁନ୍, ତାଙ୍କରନୁ ବୁଝମା ସବୁ କେନ୍ତା କାଣା ରହିଛେ ଆର୍ ଆପଣମାନଙ୍କୁ ଦେଖାମା।
ଜ୍ୟୋତିରଞ୍ଜନ ମାଝୀ। କାଲି ରାତି ମୁଇଁ ଶୋଇଥିଲି, ହଠାତ୍ ଗଛ ପଡ଼ିଗଲା, ମୋର୍ ପାଖେ ଆଜବେଷ୍ଟ ପିସ୍ଟେ ପଡ଼ଲା, ମୁଇଁ ଚମକିକିରି ଉଠଲି, ତାରପରେ ଆର କ୍ୱାର୍ଟରରେ ଶୋଇଗଲି। ଯଦି ମୋର୍ ଦେହ ମୁଣ୍ଡେ ପଡ଼ିଥିଲା ମରି ବି ଯାଇଥିତି। ଭିତର ପୁରା ସବୁ ଆଜବେଷ୍ଟ ଫାଟି ଯାଇଛି।
କ୍ଷୟକ୍ଷତି କାଣା ଆର୍ କାଣା କାଣା ହେଲା? ଘର କେତେଟା କ୍ୱାର୍ଟର ଡ୍ୟାମେଜ୍ ହେଇଛି?
ତିନିଟା କ୍ୱାର୍ଟର।
ତିନିଟା କ୍ୱାର୍ଟର ଡ୍ୟାମେଜ୍ ହେଇଛି।
ଧୁକା ପବନ ହେଲା ତ ଯେ ଆମେ ମାନେ ସାଧା ବୋଲିକରି ଏନ୍ତା ଭାବନୁ, ଆର୍ ଦେଖିଲା ବେଲେ ଗଛ ପଡ଼ିକରି ନିଆଁଟା ଲାଗେ, ଆମେ ତୋର ଟିକେ ଘୁଚି ପକାନୁ।
କାଣା କାଣା କ୍ଷୟକ୍ଷତି ହେଇଛି ଆପଣଙ୍କର?
ହଁ, ସବୁ ଜିନିଷ୍ ପତ୍ର ଅଛି।
କାଣା ଭାଙ୍ଗି ଭୁଙ୍ଗା କାଣା ଯାଇছে?
ଆଜବେଷ୍ଟର ଭାଙ୍ଗି ଯାଇଛେ।
ଆଜବେଷ୍ଟର ଭାଙ୍ଗି ଯାଇଛି?
ହଏ।
ଆର୍ ଘରେ କିଏ କିଏ ଶୋଇଥିଲେ ଆର୍ କେନ୍ତା କାଣା ହେଲା?
ଆମେ ତିନି ପିଲା ଶୋଇଥିଲୁ, ତୋର ସର୍ କରି ପଲାନୁ।
ସାଙ୍ଗେ ସାଙ୍ଗେ କଲ୍ କରବାର୍ ବିଲ୍ ଆର୍ ଆର୍ ଆଇ ଆଜ୍ଞା ଆସିକରି ତାଙ୍କର ଘରଟା ତଦାରଖ କରି ସାରିଲେନ, ସେନ ରିପୋର୍ଟ ବାହାର କରିକି ସେ ପଠାବେ ଏବେ। ତ ଆଜ୍ଞାଙ୍କର ପରିଚୟ ଟିକେ ନେମା, ତାଙ୍କର ସବୁ ଜିନିଷ କେନ୍ତା କାଣା ଥିଲା। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ସରୋଜ କୁମାର ଜାଲ, ତୁସରା ଆର୍ I.
ଏଇଟା ଯେନ୍ କେନ୍ତା ହେଇଥିଲା, ଏଇଟା କାଣା କେନ୍ତା କାଣା କରାହେବା ଏଇଟା?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ସହାୟତା ମିଳିବା କଥା ତାଙ୍କୁ ସହାୟତା ଶୀଘ୍ର ଶୀଘ୍ର ଦିଆହେବା। ଆଉ ଏଛିନ୍ ସାଙ୍ଗେ ସାଙ୍ଗେ ତାଙ୍କୁ ପଲିଥିନ୍ ଟିକେ ସାଙ୍ଗେ ସାଙ୍ଗେ ଦିଆହେବା ଏବେକା। ହଁ, ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ସହାୟତା ଅଛି ବି ସାଙ୍ଗେ ସାଙ୍ଗେ ଦିଆହେବା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେନ୍ ଯାଉଛି, କେନ୍ ବିଜୁଳି ମାରିଲା, କାହାର ଘର ଭୁଷୁଡ଼ିଲା, ଆଉ ଫସଲ ବି କେନ୍ କ୍ଷୟକ୍ଷତି ହେଲା, ସବୁ ଡିପାର୍ଟମେଣ୍ଟ ଏକା ଦିଆହେସି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେନ୍ ଯାଏସି।
ତ ଶୁଣୁଥିଲେ ସିଧାସଳଖ ଭାବରେ ଆର୍ ଆଇ ଆଜ୍ଞା ଯେନ୍ଟାକି ସବୁ ଦେଖିକିରି ଗଲେ, ତାଙ୍କର ଯେନ୍ ଅସୁବିଧାଟା ରହିଛି, ଏଇ ଘର ଯେନ୍ ଭାଙ୍ଗିଗଲା ବୋଲିକରି କହିଛନ୍, ଯେନ୍ ଜିନିଷ ମାନେ ସବୁ ଦେଖି ସାରିଲେନ, ତାଙ୍କର ରିପୋର୍ଟ ବି ଅଲରେଡ଼ି କରି ପଠେଇଦେମି ବୋଲିକରି ସେ କହିଲେନ। ତ ଆମେ ଧନ୍ୟବାଦ ଦେବାକେ ଚାହିଁମୁ ଯେ ଏନ୍ତା ସାଙ୍ଗେ ସାଙ୍ଗେ ଜିନିଷ ମାନେ କରିପାରବାର୍ ଲାଗି, ଯେନ୍ଟାକି ଏତେ ବର୍ଷା ହଉଛେ ଫିର୍ ବି ସେ ଆସିଲେ, ଘର ଦେଖିକରି ଇହାଦେକା ଘରର ସବୁ ଜିନିଷ କରିକରି ଯାଉଛନ୍। ଆମେ ଆସିଛୁଁ ଟିକେ ବେଲ ହଉଛେ, କଲ୍ କରବାର୍ ବି ଅଧା ଘଣ୍ଟା ବି ନି ହେବାର୍, ସେ ପହଞ୍ଚି କରି ଇହାଦେ ଘର ଦେଖି ଦୁଖା କରି ତାରପରେ ଫାୟାର ବାଲେକେ ବି କଲ୍ କରାହେଇଛେ, ଫାୟାର ବାଲେ ବି ପହଞ୍ଚି ଗଲେନ। ଇହାଦେ ଜଷ୍ଟ ରୋଡ଼ ପଏଣ୍ଟରେ ତାଙ୍କର ଗାଡ଼ିଟା ଅଛି, ଇହାଦେ ଗଛ କାଟବାରଟା ବି ଆରମ୍ଭ କରିବେ। ଆରୁ ତାଙ୍କର ଯେନ୍ କ୍ଷୟକ୍ଷତି ହେଇଛେ, ଆର୍ ଆଇ ଆଜ୍ଞାଙ୍କରନୁ ଆପଣମାନେ ଶୁଣିଲେ, ସେ କ୍ଷୟକ୍ଷତିଟା କେନ୍ତା ପୂରଣ ହେବା ସେଥିର୍ଲାଗି ସେ ଅଲରେଡ଼ି ଆଗକେ ପ୍ରୋସେସ୍ କରୁଛନ୍। ଯେନ୍ ଘରେ ଗଛ ଇହାଦେ ପଡ଼ିଥିଲା, ତ ଇହାଦେ ଫାୟାର ଟିମ୍କେ କଲ୍ କରାହେଇଥିଲା, ସାଙ୍ଗେ ସାଙ୍ଗେ ଇହାଦେ ଫାୟାର ଟିମ୍ ମାନେ ଆସିକରି ତାଙ୍କର କାମଟା କରୁଛନ୍। ଦେଖିପାରୁଛନ୍, ଉପରେ ଗଛକେ ଚଢ଼ିକରି ସେମାନେ ଗଛ କଟା ବି ଆରମ୍ଭ କରିଦେଲେନ। ତ ଏତେ ଜଲ୍ଦି ଆସିଥିବାର୍ ଲାଗି ସେମାନଙ୍କୁ ତ ଆମେ ଧନ୍ୟବାଦ ଦେବାକେ ଚାହିଁମୁ, କାଣା କି ସାଙ୍ଗେ ସାଙ୍ଗେ ଆସିକରି କରିଦେଇ ପାରିଲେ। କାଣା କି କାଲି ରାତିରେ ବି ବହୁତ ଜାଗାରେ ଗଛ ମାନେ ପଡ଼ିଥିଲା, ସେମାନେ କାଟବାର୍ ଲାଗି ଆସିଥିଲେ। ସେଟା ଯଦି ଏଇ ଜାଗାଟା ଜାନିନି, ସେମାନେ ଯଦି ଜାଣିଥିଲେ ଏଇଟା ବି କାଟି ଦେଇଥାନ୍ତେ ବୋଲି କହୁଥିଲେ। ବାକି ଭଲ୍ ଜିନିଷଟେ ଯେ ଏତେ ଜଲ୍ଦି ତାର୍ ମାନେ ସର୍ଭିସଟା ଦେଇ ପାରବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ବହୁତ ଲୋକ କହେସନ୍ ଯେ ତାର୍ ମାନେ ପଡ଼ିଯାଇଛେ, ବହୁତ ଅସୁବିଧା ହଉଛେ, ଲୋକ ଆସି ନି ପାରବା ବୋଲିକରି। ବାକି ଇନ ଆପଣମାନେ ଦେଖବାକେ ପାଇଛନ୍ କେତେ ଜଲ୍ଦି ତାଙ୍କର କାମ କରବାର୍ ଲାଗି ଫାୟାର ବାଲେ ଆସିକରି ଇନ ତାଙ୍କର କାମ ବି ଆରମ୍ଭ କରିଦେଇ ପାରିଲେନ। ହେଲା।